ଅନ୍ଧାର ଛାଇରେ ବୁଡ଼ି ରହିଥିବା ଶ୍ମଶାନ ଘାଟ, ଯେଉଁଠି ଅଗ୍ନିର ତାଣ୍ଡବ ଚାଲିଥିଲା। ଜଟାରେ ଫୁଲମାଳ ଏବଂ ଶରୀରରେ ପାଉଁଶ ବୋଳି ହୋଇ ହୋମ କରୁଥିବା ସେଇ ଅଘୋରୀ ସହିତ ବିକାଶ ଆଖି ବନ୍ଦ କରି କାହାର ଯେମିତି ଆବାହନ କରୁଥିଲା, ଯେମିତି ଗୋଟାଏ ଅଜ୍ଞାତ ଶକ୍ତିକୁ ସେ ଡାକୁଥିଲା। ସେତିକି ବେଳେ ଗୋଟାଏ ଛାୟା ଧୀରେ ଧୀରେ ବିକାଶ ପଛପଟୁ ଆସିକିରି ତା ପାଖରେ ପହଞ୍ଚିଲା। ତାର ଲମ୍ବା କଳା ବାଳ ତା ମୁଣ୍ଡକୁ ଢାଙ୍କି ରଖିଥିଲା। ବିକାଶ ଏବଂ ସେଇ ଝିଅଟି ତାଙ୍କ ବେକରେ ଏକ ଅଜବ ପ୍ରକାର ମାଳା ପିନ୍ଧିଥିଲେ। ଇଏ ଏମିତି ଜଣେ ମଣିଷ ଯିଏ କର୍ଣ୍ଣ ପିଶାଚିନୀକୁ ସିଦ୍ଧ କରିଥିଲେ। ମହାରାଷ୍ଟ୍ରର ଠାଣେ ଜିଲ୍ଲାର ମୂଳ ଅଧିବାସୀ ବିକାଶ ସିନ୍ଧେ ଡ୍ରାଇଭର ଚାକିରି କରୁଥିଲେ। ଏ ଘଟଣା ପ୍ରାୟ 14 ବର୍ଷ ତଳର ଘଟଣା। ବିକାଶ ସିନ୍ଧେ ନିଜର ସାଧା ସିଧା ଜୀବନ ସହିତ ଖୁସି ନଥିଲେ, କିନ୍ତୁ ତାଙ୍କର ପତ୍ନୀ ନେହାଙ୍କୁ ଏସବୁ ଜମା ପସନ୍ଦ ନଥିଲା। ସେ ସବୁବେଳେ ଘରର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରୁଥିଲେ। ବିକାଶ ପ୍ରସ୍ତୁତ ହେଇ ଘରୁ ବାହାରୁଥିଲେ, ସେତିକିବେଳେ ନେହା ପୂଜା ଥାଳି ସାଙ୍ଗରେ ଧରି ଆସିଲେ ଆଉ ବିକାଶଙ୍କ ମୁଣ୍ଡରେ ତିଳକ ଲଗେଇଲେ।
କ'ଣ ଫାଇଦା ଏ ପୂଜା ପାଠର? କିଛି ମାନେ ନାହିଁ ଏସବୁ ଜିନିଷର।
ସେତିକିବେଳେ ବିକାଶଙ୍କର 10 ବର୍ଷର ପୁଅ ପାଖରେ ଆସି ଠିଆ ହେଲା।
ବାପା, ମୋ ସ୍କୁଲ ଫିସ୍ ଭରିବାର ଅଛି ଆଉ ମୋ ସ୍କୁଲ ପିକନିକ୍ ବି ଯାଉଛି। ଟିଚର କହିଛନ୍ତି 300 ଟଙ୍କା ଆଣିବାକୁ।
ଏହା ଶୁଣି ବିକାଶ ନେହାଙ୍କୁ କହିଲେ,
ଶୁଣିଲ ତ ତମେ, ଗୋଟେ ଛୋଟିଆ ଡ୍ରାଇଭର ଚାକିରିରେ ଏସବୁ ମ୍ୟାନେଜ କେମିତି ମୁଁ କରିବି?
ଏତିକି କହି ବିକାଶ ସେଇଠାରୁ ବିଦାୟ ନେଲେ। ରାତି ହେଇଯାଇଥିଲା ଆଉ ବିକାଶଙ୍କୁ ଘରକୁ ଫେରିବାର ଥିଲା। ବିକାଶ ଭାବୁଥିଲା କି ଘର ପାଖକୁ ଯଦି କୌଣସି ଭଡ଼ା ମିଳିଯାଏ ତ ସେଥିରେ ସେ ନିଜ ପୁଅର ସ୍କୁଲ ଫିସ୍ ପାଇଁ କିଛି ପଇସା ଯୋଗାଡ଼ କରିପାରିଥାନ୍ତେ। ଏତିକି ବେଳେ ହାଇୱେ ଉପରେ ତାଙ୍କୁ କିଏ ହାତ ଦେଖାଇବାର ଦେଖାଗଲା। ବିକାଶ ମନେ ମନେ ଖୁସି ହେଲେ କି ଯାହା ହଉ ଗୋଟେ ଭଡ଼ା ମିଳିଗଲା। କିନ୍ତୁ ତାଙ୍କର ସେଇ ଖୁସି ବେଶୀ ସମୟ ପର୍ଯ୍ୟନ୍ତ ରହିଲାନି। ସେ ସେଠି ଗାଡ଼ି ରଖିଲେ ତ ଦେଖିଲେ ଜଣେ ବାବା ଠିଆ ହେଇଛନ୍ତି। ତାଙ୍କ ରୂପ ବହୁତ ଭୟଙ୍କର ଥିଲା, ସତେ ଯେମିତି ଗୋଟେ ଅଘୋରୀ। ସେଇ ଅଘୋରୀ ବାବା ବିକାଶକୁ କହିଲେ, ବାବା, ମୋତେ 2 କିଲୋମିଟର ଆଗକୁ ଯିବାକୁ ପଡ଼ିବ, ମୁଁ ବହୁତ ଥକି ଯାଇଛି, ତମେ କ'ଣ ମୋତେ ସେଠି ଛାଡ଼ିଦବ? ଏକଥା ଶୁଣି ବିକାଶ ପଚାରିଲା,
କ'ଣ ଆପଣଙ୍କ ପାଖରେ ପଇସା ଅଛି?
ପଇସା ତ ମୋ ପାଖରେ ନାହିଁ, କିନ୍ତୁ ପଇସାଠୁ ବହୁତ ବଡ଼ ବହୁତ କିଛି ମୋ ପାଖରେ ଅଛି ତମକୁ ଦେବା ପାଇଁ।
ବାବା, ଆଜିକା ଦୁନିଆରେ ପଇସା ହିଁ ସବୁ କିଛି। ଠିକ୍ ଅଛି, ଯେତେବେଳେ ଆପଣଙ୍କ ପାଖରେ ନାହିଁ, ଚାଲନ୍ତୁ ମୁଁ ଆପଣଙ୍କୁ ଛାଡ଼ିଦେବି। ଆସନ୍ତୁ, ବସିଯାଆନ୍ତୁ।
ବାବା ବିକାଶ ଗାଡ଼ିରେ ବସିଲେ ଆଉ ତାଙ୍କର ଯାତ୍ରା ଆରମ୍ଭ ହେଲା। ବାବା ବିକାଶକୁ କହିଲେ, ବାବା, ବହୁତ ଚିନ୍ତିତ ଲାଗୁଛ, ମତେ କୁହ ତୁମର ଚିନ୍ତାର କାରଣ କ'ଣ? ମୁଁ ତୁମକୁ ସାହାଯ୍ୟ କରିପାରେ।
ଛାଡ଼ନ୍ତୁ ବାବା, ଆପଣ ମୋର କ'ଣ ସାହାଯ୍ୟ କରିପାରିବେ? ଥକି ଗଲିଣି ମୁଁ ଏ ଜୀବନରେ। ସବୁଦିନ ଟ୍ୟାକ୍ସି ଚଲେଇବା, ଏଇଠୁ ସେଇଠୁ ଯିବା ଆସିବା କରିବା, ଜୀବନରେ କିଛି ମଜା ହିଁ ନାହିଁ।
ମଜା କରିବୁ? ତମେ ମୋର ଯାତ୍ରା କରେଇଲ, ଚାଲ ମୁଁ ତୁମର ଯାତ୍ରା କରେଇବି। ଯାହା ତୁ ଚାହିଁବୁ ସେୟା ହିଁ ହବ। କହ, ସାହସ ଅଛି?
ସାହସ ତ ବହୁତ ଅଛି ବାବା, ହେଲେ ଆପଣ ମୋ ପାଇଁ କ'ଣ କରିପାରିବେ?
ଅଘୋରୀକୁ ପାଗଳ ଭାବନି, ବହୁତ କିଛି ଅଛି ମୋ ପାଖରେ, ବହୁତ କିଛି। ସିଦ୍ଧି ଦେବି ତତେ, ସିଦ୍ଧି। ଏମିତି ସାଧନା କରିବି ତୋ ପାଇଁ କି ତୁ ସୁନା ରୂପାରେ ଖେଳିବୁ। ଅମାବାସ୍ୟା ରାତି 12ଟା ବେଳେ ଆସି ପହଞ୍ଚିବୁ। ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ବିକାଶ ଅଘୋରୀର କଥା ଶୁଣି ଲୋଭରେ ପଡ଼ିଗଲା ଆଉ ଠିକ୍ ସମୟରେ ସେ ଯାଇ ସେ ଜାଗାରେ ପହଞ୍ଚିଗଲା ଯୋଉଠି ଅଘୋରୀ ତା ଡେରା ପକେଇଥିଲା। ସେ ତାର ସାଧନାର ଆରମ୍ଭ କରିଦେଇଥିଲା। ବିକାଶକୁ ଦେଖି ଅଘୋରୀ କହିଲା, ଆସିଗଲୁ ବାବା, ଏବେ ମୁଁ ଯେମିତି କହୁଛି ତୁ ସେମିତି କର। ଆଜି ମୁଁ ସାଧନା କରିବି କର୍ଣ୍ଣ ପିଶାଚିନୀର। ସେ ଏଇଠିକି ଆସିବ ଆଉ ତୋର ହେଇ ରହିଯିବ। ସେ ତତେ ସବୁ କିଛି ଦବ, ସବୁ କିଛି। ତୋ କାନରେ ଲୋକଙ୍କର କଥା କହିବ, କ'ଣ ହେଇଥିଲା, କ'ଣ ହବାକୁ ଯାଉଛି, କ'ଣ ହେଇଯାଇଛି, ସବୁ ଜାଣିଛି ସେ। ତାଠୁ ମିଳିବ ତତେ ଲୋକଙ୍କର ରହସ୍ୟ, ଆଉ ସେଇ ରହସ୍ୟ ଲୋକମାନଙ୍କୁ କହି କୋଟିପତି ହେଇଯିବୁ ତୁ, କୋଟିପତି। ବିକାଶ ଲୁଗା କାଢ଼ି ଅଘୋରୀ ସାମ୍ନାରେ ବସିଗଲା ଆଉ ଅଘୋରୀ ଯେମିତି କହୁଥାଏ ସେ ସେମିତି ମନ୍ତ୍ର ଜପ କରିବାକୁ ଲାଗିଲା।
ଆଉ ସେତିକି ବେଳେ କର୍ଣ୍ଣ ପିଶାଚିନୀ ଧୀରେ ଧୀରେ ବିକାଶ ପଛରେ ଆସି ଠିଆ ହେଲା। ବିକାଶ ସେଇ ଝିଅ ବେକରେ ମାଳା ପିନ୍ଧେଇବାକୁ ଯାଉଥିଲା, ସେତିକି ବେଳେ ସେ କହିଲା,
ରୁହ, ପ୍ରଥମେ ତିନିଟା ବଚନ, ତାପରେ ମୁଁ ହେବି ତମର। ଯଦି କୌଣସି ବି ବଚନ ତୁ ଭାଙ୍ଗିବୁ, ତାହେଲେ ସବୁ ତୋଠୁ ଚାଲିଯିବ, ଆଉ ମୁଁ ବି ଚାଲିଯିବି। ସବୁ ସମ୍ପତ୍ତି ଚାଲିଯିବ, ଏମିତିକି ତମ ଜୀବନ ବି ଯାଇପାରେ।
ମୁଁ ପ୍ରତିଜ୍ଞା କରୁଛି।
ମୋ ବିଷୟରେ ତମେ କାହାକୁ ବି କିଛି ବି କହିବନି।
ମୁଁ ପ୍ରତିଜ୍ଞା କରୁଛି।
ପତ୍ନୀ ପରିକା ସବୁବେଳେ ମତେ ହିଁ ସନ୍ତୁଷ୍ଟ କରିବ, କେବଳ ଆଉ କେବଳ ମତେ, ଆଉ ସେଇଟା ବି ଯେତେବେଳେ ବି ମୁଁ ଚାହିଁବି।
ମୁଁ ପ୍ରତିଜ୍ଞା କରୁଛି।
ତୃତୀୟ ଆଉ ଶେଷ ବଚନ, ମୋ କଥା କେବେ ନ ଶୁଣିବାକୁ ଚେଷ୍ଟା କରିବନି, ମତେ ଛାଡ଼ିକି କେବେ ବି ଯିବନି।
ମୁଁ ପ୍ରତିଜ୍ଞା କରୁଛି।
ଏତିକି କହିବା ପରେ ବିକାଶ ତା ବେକରେ ଗୋଟେ ଅଜବ ପ୍ରକାର ହାର ପିନ୍ଧେଇବାକୁ ଲାଗିଲା। କର୍ଣ୍ଣ ପିଶାଚିନୀ ନିଜ ହାତ ଆଗକୁ ଯେତେବେଳେ ବଢ଼ାଏ, ତା ହାତରେ ସେମିତି ଗୋଟାଏ ମାଳା ପ୍ରକଟ ହେଲା। ସେ ସେଇ ମାଳା ବିକାଶକୁ ପିନ୍ଧେଇ କହିଲା,
ଏବେ ମୁଁ ତମର ହେଲି, ମରିବା ପର୍ଯ୍ୟନ୍ତ।
ବିକାଶ ଏବେ ଟ୍ୟାକ୍ସି ପାଖରେ ଆସି ଠିଆ ହେଲା। କର୍ଣ୍ଣ ପିଶାଚିନୀ ମଧ୍ୟ ତା ସହିତ ଠିଆ ହେଇଥିଲା। ସେତିକି ବେଳେ ଗୋଟେ ବଡ଼ ଗାଡ଼ି ଆସି ବିକାଶ ପାଖରେ ଠିଆ ହେଲା। ସେ ଗାଡ଼ିର ଡ୍ରାଇଭର ଆସି ବିକାଶକୁ ପଚାରିଲା,
ସାର୍, ଗୋରେଗାଁଓ ଯିବା ପାଇଁ କେମିତି ଯିବାକୁ ପଡ଼ିବ? ମୁଁ ରାସ୍ତା ଭୁଲି ଯାଇଛି।
ଡ୍ରାଇଭର କିଛି କହୁଥିଲା, ଆଉ ସେତିକି ବେଳେ କର୍ଣ୍ଣ ପିଶାଚିନୀ ବିକାଶ କାନରେ କିଛି କହିଲା, ଆଉ ବିକାଶ ସେଇ ଗାଡ଼ିର ଡ୍ରାଇଭରକୁ କହିଲା,
ଗାଡ଼ିରେ ମନ୍ତ୍ରୀ ଆଜ୍ଞା ଅଛନ୍ତି ନା? ଯାଇକି ତାଙ୍କୁ କୁହନ୍ତୁ କାଲି କ୍ୟାବିନେଟରେ ତାଙ୍କୁ ମନ୍ତ୍ରୀ ପଦ ମିଳିବାକୁ ଯାଉଛି।
ବିକାଶର କଥା ଶୁଣି ପଛରେ ବସିଥିବା ମନ୍ତ୍ରୀ ମହୋଦୟ କାରର କାଚ ତଳକୁ କରି କହିଲେ, ଏ ତମକୁ କିଏ କହିଲା ଯେ କାଲି କ୍ୟାବିନେଟ୍ ମିଟିଂ ଅଛି ବୋଲି ଆଉ ମୋତେ ହୋମ୍ ମିନିଷ୍ଟ୍ରି ମିଳିବ ବୋଲି?
ଯେମିତି କହିଲି, ଯଦି ସେମିତି ହୁଏ ତାହେଲେ ଏଇ ନମ୍ବରରେ ମୋତେ ଫୋନ୍ କରିବେ।
ତା ପରଦିନ ବିକାଶ ପ୍ରସ୍ତୁତ ହେଇ ବାହାରକୁ ବାହାରିବାକୁ ଯାଉଥିଲା। ସେତିକିବେଳେ କିଛି ପୋଲିସ ଲୋକ ବିକାଶ ଘରେ ଆସି ପହଞ୍ଚିଲେ। ବିକାଶ ଡରିଗଲା ସତ, କିନ୍ତୁ ସେଇ ମନ୍ତ୍ରୀ ବିକାଶ ସାମ୍ନାରେ ଆସି ଠିଆ ହେଲେ। ସେ ଗୋଟେ ବ୍ୟାଗ୍ ବିକାଶ ହାତରେ ଦେଇ କହିଲେ, ବାବା, ବାବା, ଆପଣଙ୍କର ଏ ଭକ୍ତକୁ ଆପଣ ଟିକେ ସରଳରେ ନିଅନ୍ତୁ। କାଲି ମୁଁ ଆପଣଙ୍କ କଥାକୁ ଏମିତି ହସରେ ଉଡ଼େଇ ଦେଇଥିଲି। କାଲି ଗୋଟେ ମୁଁ ମାମୁଲି ଏମଏଲଏ ଥିଲି, ଆଉ ଆଜି ଆପଣଙ୍କ ଆଶୀର୍ବାଦରୁ ମୁଁ ହୋମ୍ ମିନିଷ୍ଟର ହେଇଯାଇଛି। ଆଜିଠୁ ଆପଣ ଯାହା କହିବେ ମୁଁ ସେୟା କରିବା ପାଇଁକି ରାଜି ଅଛି। ଗୋଟେ ପଟେ ବିକାଶର ପତ୍ନୀ ନେହା ଏସବୁ ଆଚମ୍ବିତ ସହକାରେ ଦେଖୁଥିଲା, କିନ୍ତୁ ବିକାଶର ଦୃଷ୍ଟି କର୍ଣ୍ଣ ପିଶାଚିନୀ ଉପରେ ନିବଦ୍ଧ ଥିଲା। ସେ ବିକାଶକୁ ଦେଖି ହସୁଥିଲା। ଯେମିତି ମନ୍ତ୍ରୀ ବିକାଶ ଘରୁ ବାହାରି ଯାଇଛନ୍ତି, ବିକାଶ ସେଇ ବ୍ୟାଗକୁ ଖୋଲିଲା। ସେଥିରେ 1 ଲକ୍ଷ ଟଙ୍କା ନଗଦ ଟଙ୍କା ଥିଲା। ତାକୁ ଦେଖି ବିକାଶ ନେହାକୁ କହିଲା,
ଦେଖିଲ, ଏବେ ଆମର ସବୁ ଅସୁବିଧା ଶେଷ। ଇଏ ତ କିଛି ବି ନୁହେଁ, ଏବେ ତ ଆହୁରି ଲୋକ ଆସିବେ।
କିନ୍ତୁ ନେହା ବିକାଶର କଥା କାଟି କହିଲା,
ହେଲେ ତମେ ଏମିତି କ'ଣ କଲ ଯାହାଦ୍ୱାରା ସେମାନେ ଏତେ ପଇସା ଦେଇ ଚାଲିଗଲେ?
ଆରେ ବିନ୍ଧ ଗଣିବା ଛାଡ଼, ତମେ ପିଠା ଖାଅ, ପିଠା।
ଏତିକି କହି ବିକାଶ ନିଜ ଟ୍ୟାକ୍ସି ନେଇ ବାହାରିଗଲା। ଟ୍ୟାକ୍ସିରେ ବିକାଶ ସହିତ କର୍ଣ୍ଣ ପିଶାଚିନୀ ମଧ୍ୟ ବସିଥିଲା। ସେ ବିକାଶର କାନରେ କିଛି ଫୁସୁଫୁସେଇକି କହିଲା ଏବଂ ବିକାଶ ଗୋଟେ ବଙ୍ଗଳା ସାମ୍ନାରେ ଗାଡ଼ି ନେଇ ରଖିଲା। ଆଉ ସେ ବଙ୍ଗଳା ଭିତରୁ ଗୋଟେ ପରିବାର ଗାଡ଼ିରେ ଜିନିଷପତ୍ର ରଖି କହି ଚାଲିଥିଲେ ତ ବିକାଶ ସେତିକିବେଳେ ଜୋରରେ ଚିତ୍କାର କରି କହିଲା,
ଆରେ ଯାଅନି ତମେ, ଯିବ ଯଦି ତମ ମୃତ୍ୟୁ ନିଶ୍ଚିତ, ଯିବ ଯଦି କାଲିକି ଯିବ।
ଏଇଟା ଶୁଣି ଗାଡ଼ିରେ ଜିନିଷପତ୍ର ରଖୁଥିବା ଲୋକଟି ଗାର୍ଡକୁ କହିଲା,
ଆରେ କିଏ ଇଏ ପାଗଳଟା? ଆରେ ହଟାଅ ଏଠୁ ଆକୁ।
ସେତିକିବେଳେ ସେ ଲୋକର ସ୍ତ୍ରୀ କହିଲା,
ଆଜି ସକାଳୁ ହିଁ ମୋ ମନକୁ ପାପ ଛୁଉଁଛି। ତା' ଉପରେ ପୁଣି ଏ ଲୋକ ହଠାତ୍ କରି ଏମିତି କଥା କହିକି ଚାଲିଗଲା। ପ୍ଲିଜ୍, ଆଜିର ପ୍ଲାନ୍ କ୍ୟାନ୍ସେଲ୍ କରିଦବା।
ଏତିକି କହି ସେ ଘର ଭିତରକୁ ଚାଲିଗଲେ। ରାତି ହେଇଯାଇଥିଲା। ବିକାଶ ଘରକୁ ଆସିଲା। ସେ ନେହାକୁ କହିଲା, ଖାଇବା ବାଢ଼। ନେହା ଆଉ ବିକାଶ ଖାଇବା ଖାଉଥିଲେ। ସେତିକିବେଳେ କର୍ଣ୍ଣପିଶାଚିନୀ ବିକାଶ କାନରେ କ'ଣ ଗୋଟେ କହିଲା, ଆଉ ବିକାଶ ଖାଇବା ଥାଳିକୁ ସେଇଠି ସେମିତି ଛାଡ଼ି ବାହାରକୁ ବାହାରି ଆସିଲା ଏବଂ ଟିକେ ପରେ ସେ ପୁଣି ଘର ଭିତରକୁ ଆସିଲା।
ତ ତା ହାତରେ ମଦ ବୋତଲ ଏବଂ କିଛି ଖାଇବା ଜିନିଷ ସାଙ୍ଗରେ ଥିଲା। ସେ ଆଣିଥିବା ଜିନିଷକୁ ଖୋଲିଲା ତ ତା ଭିତରେ ଚିକେନ ଥିଲା। କୁକୁଡ଼ାର ବଡ଼ ବଡ଼ ଗୋଡ଼କୁ ସେ ଯେତେବେଳେ ଖାଉଥିଲା ଏବଂ ମଦ ପିଉଥିଲା, ଏ ସମସ୍ତ ଘଟଣାକୁ ନେହା ଆଚମ୍ବିତ ସହକାରେ ଦେଖୁଥିଲା। ନେହା ବିକାଶକୁ କହିଲା,
ତମେ ମଦ ପିଇବା କେବେଠାରୁ ଆରମ୍ଭ କଲ? ଆଉ ଏମିତି ଖାଉଛ ଯେମିତି କୌଣସି ପଶୁ ଖାଏ।
ଏକଥା ଶୁଣି ବିକାଶ ବହୁତ ରାଗିଗଲା ଏବଂ ନେହାକୁ ଗୋଟେ ଚାପୁଡ଼ା ମାରିଦେଲା ଏବଂ କହିଲା,
ତୁ ମତେ କୋଉ ଜିନିଷ ପାଇଁ ରୋକି ପାରିବୁନି, ଆଉ ରୋକିବୁ ଯଦି ତୋର ଏମିତି ଅବସ୍ଥା କରିବି ଯେ ତତେ ବର୍ବାଦ କରିଦେବି। ଆଜିଠୁ ତୁ ଆର ରୁମରେ ଶୋଇବୁ।
କାନ୍ଥ ପାଖରେ ଠିଆ ହେଇ ନେହା ଏସବୁ ଜିନିଷ ଦେଖୁଥିଲା। ସକାଳ ହେଇଗଲା। କାଲି ବିକାଶ ବଙ୍ଗଳା ସାମ୍ନାରେ ଯାଇ ଯାହାକୁ ଚେତାବନୀ ଦେଇଥିଲା, ତାରି ସ୍ତ୍ରୀ।
ହେଇଟି ଶୁଣୁଛ? ଜଲ୍ଦି ଆସ, ଏଇ ନ୍ୟୁଜ୍‌କୁ ଦେଖ।
ଦି ଜଣ ଯାକ ସୋଫା ଉପରେ ବସି ନ୍ୟୁଜ୍ ଦେଖୁଥିଲେ।
ଭାରତର ଯାତ୍ରୀ ପ୍ଲେନ୍ ହେଲା ଦୁର୍ଘଟଣା, 30 ଜଣଙ୍କର ମୃତ୍ୟୁ ହେଇସାରିଛି।
ଦି ଜଣ ଯାକ ଏ ନ୍ୟୁଜ୍କୁ ଦେଖି ଚମକି ପଡ଼ିଲେ ଆଉ ବିକାଶର ଘରର ଆଡ୍ରେସ୍ ପଚାରିବା ପାଇଁ ଗାର୍ଡକୁ ପଠେଇଲେ। ବିକାଶ ପ୍ରସ୍ତୁତ ହେଇ ନିଜ ସୋଫା ଉପରେ ବସିଥିଲା। ସେତିକିବେଳେ ସେଇ ଦୁଇ ଦମ୍ପତି ବିକାଶ ଘରେ ଆସି ପହଞ୍ଚିଲେ।
ଶେଷରେ ଶେଷରେ ଆପଣ ମତେ ମିଳିଗଲେ। ଆପଣ ମୋର ଆଉ ମୋ ସ୍ତ୍ରୀର ଜୀବନ ବଞ୍ଚେଇ ଦେଲେ। ମୁଁ ସବୁବେଳେ ଆପଣଙ୍କ ପାଖରେ ଋଣୀ ରହିବି। ମୁଁ କିନ୍ତୁ ଜାଣିନଥିଲି ଆପଣ ଏତେ ବଡ଼ ଜ୍ଞାନୀ ଲୋକ।
ବିକାଶ ଏସବୁ ଶୁଣି ତାଙ୍କୁ କହିଲା,
ମୁଁ ସବୁ ଜାଣିଛି, କ'ଣ ହଉଛି, କ'ଣ ହବାକୁ ଯାଉଛି।
ବିକାଶ ଘରୁ ମନ୍ଦିରକୁ ହଟେଇ ଦେଇଥିଲା। ଏଇ କଥାରେ ନେହା ଆଉ ବିକାଶଙ୍କର ଝଗଡ଼ା ହେଲା। କିନ୍ତୁ ଅହଙ୍କାରରେ ବିକାଶ କାହାରି କଥା ସେ ଶୁଣୁନଥିଲା। ଏବେ ଲୋକମାନେ ବିକାଶକୁ ଅନ୍ତର୍ଯ୍ୟାମୀ ବାବା ବୋଲି ଜାଣିବାକୁ ଲାଗିଲେ। କିଛି ଦିନ ଭିତରେ ବିକାଶ ସିନ୍ଧଳ ନାଁ ବହୁତ ଆଡ଼କୁ ମାଡ଼ି ଚାଲିଲା। ବହୁତ ଲୋକ ନିଜର ଭବିଷ୍ୟତ ଜାଣିବା ପାଇଁ ବିକାଶ ପାଖକୁ ଆସି ପହଞ୍ଚିଲେ। ବିକାଶ ବହୁତ ବଡ଼ ଘର ନେଇଥିଲା। ତା ପାଖରେ ସବୁ କିଛି ଥିଲା। ସେ ଏବେ ଟ୍ୟାକ୍ସି ଡ୍ରାଇଭର ନଥିଲା, ସେ ଏବେ ବହୁତ ବଡ଼ ଧନୀ ହେଇଯାଇଥିଲା। ଆଉ ସେଥିପାଇଁ ବିକାଶ ଉପରେ ଏହାର ଖରାପ ପ୍ରଭାବ ପଡ଼ିବାକୁ ଲାଗିଲା, ଯେଉଁଠି ବଡ଼ ବଡ଼ ଲୋକ ତା ପାଖକୁ ନିଜର ପ୍ରଶ୍ନ ନେଇ ଆସି ପହଞ୍ଚିଲେ ଆଉ ତା ବଦଳରେ ସେମାନେ ବିକାଶକୁ ବହୁତ ଟଙ୍କା ଦେବା ପାଇଁ ଲାଗିଲେ। ବିକାଶ ପାଖରେ ସବୁ କିଛି ଥିଲା ଆଉ ସେଇଥିପାଇଁ ସେ ନିଜକୁ ବହୁତ ବଡ଼ ବୋଲି ମନେ କରୁଥିଲା। ଲୋକେ ଦରବାରରେ ବିକାଶର ଅପେକ୍ଷା କରିବା ପାଇଁ ଲାଗିଲେ। ଅଳ୍ପ ସମୟ ମଧ୍ୟରେ ବିକାଶ ଦରବାରରେ ଆସି ପହଞ୍ଚିଲା। ସେତିକିବେଳେ ଗୋଟେ ବଡ଼ ଘରର ପିଲା ଆସି ବିକାଶ ଆଗରେ ପହଞ୍ଚିଲା ଏବଂ ପଚାରିଲା,
ବାବା, ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ପ୍ରାଜକ୍ତା ତା ନାଁ। ଆଉ ମୁଁ ତାକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ। ହେଲେ ସିଏ ଆଜିକାଲି ମୋଠୁ ଦୂରକୁ ଦୂରକୁ ପଳଉଛି, ମୋ ଫୋନ୍ର ବି ଆନ୍ସର ଦଉନି।
ବିକାଶ ତାକୁ ହାତ ଦେଇ ଚୁପ୍ ରହିବା ପାଇଁ କହିଲା ଆଉ ନିଜ ଆଖି ବନ୍ଦ କରିନେଲା। ଯେମିତି ବିକାଶ ଆଖି ବନ୍ଦ କରିଛି, କର୍ଣ୍ଣ ପିଶାଚିନୀ ତା କାନ ପାଖରେ ଯାଇ କିଛି ଫୁସଫୁସ ହେଇ କହିଲା। ଆଉ ବିକାଶ ସେଇ ଲୋକକୁ ଦେଖି କହିଲା,
ତମେ ଯଦି ସେ ଝିଅକୁ ଏତେ ଭଲ ପାଉଛ, ତାହେଲେ ନିକିତା ସହିତ କ'ଣ କରୁଛ? ଦି ଦିଟା ଗର୍ଲଫ୍ରେଣ୍ଡ, ଜୀବନର ମଜା ନିଆଯାଉଛି ନାଇଁ?
ଏ କଥା ଶୁଣି ସେ ପିଲାଟିର ମୁଣ୍ଡ ଘୁରେଇଗଲା। ସେ ବିକାଶକୁ ପଚାରିଲା,
ବାବା, ଆପଣ ଏସବୁ କେମିତି ଜାଣିଲେ? ମତେ ସବୁ ଜଣା ଅଛି, ଅନ୍ତର୍ୟାମୀ ମୁଁ। ସମ୍ପତ୍ତି ପାଇଁ ତାକୁ ତୁ ଭଲ ପାଉଛୁ ନା? ତାହେଲେ ଚିନ୍ତା କରନି, ସେ ବହୁତ ଜଲ୍ଦି ମରିଯିବ ଆଉ ତା ନାଁରେ ଯୋଉ ପ୍ରପର୍ଟି ଅଛି ସେଇଟା ତୋ ନାଁରେ ହେଇଯିବ। କିନ୍ତୁ ହଁ, ଅଧା ସମ୍ପତ୍ତି ମୋ ଦାନ ପେଟିରେ ପକେଇବାକୁ ଯେମିତି ନ ଭୁଲୁ।
ନିଜ କଥା କହୁ କହୁ ବିକାଶ ଅନ୍ୟମାନଙ୍କୁ କହିଲା,
ସମସ୍ତେ ଏବେ ଘରକୁ ଯାଅ, କାଲିକି ଆସିବ।
ସେତିକିବେଳେ ତା ପାଖରେ ଠିଆ ହେଇଥିବା କର୍ଣ୍ଣ ପିଶାଚିନୀ ବିକାଶ କାନରେ କ'ଣ ସବୁ କହିବାକୁ ଲାଗିଲା। ତ ବିକାଶ ଗର୍ବର ସହିତ ତାକୁ ରଖିବାକୁ ଲାଗିଲା। ଯେମିତି ବିକାଶ ତାକୁ ଅଟକେଇ ଦେଇଛି, କର୍ଣ୍ଣ ପିଶାଚିନୀ ନିଜର ଅସଲି ରୂପକୁ ପଳେଇ ଆସିଲା ଆଉ ସେ ବିକାଶକୁ କହିଲା,
ମୁଁ ତମଠାରୁ ବଚନ ନେଇଥିଲି। ମୁଁ ତମକୁ କହିଥିଲି ତମେ କେବେ ବି ମୋ କଥା ନ ଶୁଣିବାକୁ ଚେଷ୍ଟା କରିବନି। ତମେ ମୋ ବଚନକୁ ଭାଙ୍ଗିଚ। ୟା'ର ପରିଣାମ ତମକୁ ଭୋଗିବାକୁ ପଡ଼ିବ ଏବେ।
ଏତିକି କହି ସେ ଜୋର ଜୋରରେ ବିକାଶ କାନରେ ହସିବା ପାଇଁ ଲାଗିଲା ଆଉ ଜୋରରେ ଚିତ୍କାର କରିବାକୁ ଲାଗିଲା। ବିକାଶ ନିଜର କାନ ବନ୍ଦ କରିଦେବା ପାଇଁ ଲାଗିଲା, କିନ୍ତୁ ତାର ହସର ଶବ୍ଦ ଏତେ ଜୋରରେ ବିକାଶ କାନରେ ବାଜିବା ପାଇଁ ଲାଗିଲା ଯେ ବିକାଶ କାନରୁ ରକ୍ତ ବାହାରିବାକୁ ଲାଗିଲା ଆଉ ସେ ସେଠାରେ ଅଚେତ ହେଇ ତଳେ ପଡ଼ିଗଲା। ନେହା ବିକାଶର ପତ୍ନୀ, ଯାହାକୁ କର୍ଣ୍ଣ ପିଶାଚିନୀ ବିଷୟରେ ସବୁକିଛି ଜଣାପଡ଼ିଯାଇଥିଲା, ସେ ସେଇ ଅଘୋରୀ ବାବାକୁ ନିଜ ଘରକୁ ଡାକିଲା, ଯାହାଠୁ ବିକାଶ ସିଦ୍ଧି ପ୍ରାପ୍ତି ହେଇଥିଲା। ସେଇ ଅଘୋରୀ ନେହାକୁ କହିଲା, ଯଦି ତୋ ପତ୍ନୀକୁ ବହୁତ ଜଲ୍ଦି ପଇସା ଏବଂ ବହୁତ ପଇସା ଦରକାର ଥିଲା, ତାହେଲେ ଡାକ ତାକୁ। ଅଘୋରୀ ବିକାଶକୁ ବେଡ୍ ଉପରେ ଠିଆ ହେଇଥିବାର ଦେଖିଲା ଏବଂ କହିଲା, କଣ ବାବା, କୁଆଡ଼େ ଗଲା ତୋର ସେଇ ସାହସ? ଆହୁରି ପଇସା ଦରକାର? ବିକାଶ ଅଘୋରୀର ପାଦ ଧରି ପଡ଼ିଗଲା ଏବଂ କହିଲା,
ବାବା, ମତେ ଦରକାର ନାହିଁ କି ଧନ ଦୌଲତ। ମତେ ଏ ପିଶାଚିନୀ ପାଖରୁ ମୁକ୍ତି କରିଦିଅନ୍ତୁ। ଏବେଠୁ ମୁଁ ଆଉ କୌଣସି ଜିନିଷ ପ୍ରତି ଲୋଭ କରିବିନି।
ଅଘୋରୀ ପୁଣି ହୋମର ପ୍ରସ୍ତୁତି ଆରମ୍ଭ କଲା। ମାଟିରେ ରିଙ୍ଗ ଭଳି ଏକ ଯନ୍ତ୍ର ତିଆରି କଲା। ନେହା ଏବଂ ବିକାଶକୁ ତା ମଧ୍ୟରେ ବସେଇ ଚିନ୍ତା କଲା, ଧ୍ୟାନର ସହିତ ଶୁଣିବୁ, ଯେତେବେଳ ପର୍ଯ୍ୟନ୍ତ ହୋମ ନ ସରିଛି ସେତେବେଳେ ପର୍ଯ୍ୟନ୍ତ ଏ ଚକ୍ର ଭିତରୁ ତମେ କେହି ବାହାରକୁ ଯିବନି। ହୋମ ଆରମ୍ଭ ହେବା ମାତ୍ରେ କର୍ଣ୍ଣ ପିଶାଚିନୀ ସେ ଜାଗାରେ ଆସି ପହଞ୍ଚିଲା ଏବଂ ବିକାଶକୁ ଡରାଇବା ପାଇଁ କୁହେ,
ତମେ କିଛି ବି କରିବାକୁ ଚେଷ୍ଟା କର, କିନ୍ତୁ ଆକୁ ନ ମାରିବା ଯାଏ ମୋ ରାଗ କେବେ ବି ଶାନ୍ତ ହବନି।
ତାର ସେଇ ଭୟାନକ ରୂପ ଏବଂ ଶବ୍ଦ ଶୁଣି ବିକାଶ ଏବଂ ନେହା ଥରିବା ପାଇଁ ଲାଗିଲେ। କିନ୍ତୁ ସେମାନେ ସ୍ଥିର କରି ନେଇଥିଲେ, ଯାହା କିଛି ହଉନା କାହିଁକି ହୋମ ନ ସରିବା ପର୍ଯ୍ୟନ୍ତ ସେମାନେ ସେଠାରୁ ଉଠିବେନି। କିନ୍ତୁ ସେତିକିବେଳେ ସେମାନଙ୍କର ପିଲା, ଯାହାକୁ ନେହା ତାଙ୍କ ବାପଘରକୁ ପଠେଇ ଦେଇଥିଲା, ସେ କାନ୍ଦି କାନ୍ଦି ଦ୍ୱାର ମୁହଁରେ ଠିଆ ହେଇଥିବାର ନେହା ଦେଖିଲା, ଯିଏ ତାଙ୍କୁ ଡାକୁଥିଲା।
ମମି ପାପା, ପ୍ଲିଜ୍ ମତେ ବଞ୍ଚାଅ। ଇଏ ମତେ ଛାଡ଼ିବନି।
ତା କଥା ଶୁଣି ଦି ଜଣଙ୍କର ହୃଦୟ ତରଳିଗଲା। ସେମାନେ ତାକୁ ଆଣିବା ପାଇଁ ଯାଉଥିଲେ। ଏହି ସମୟରେ ଅଘୋରୀ ପାଉଁଶକୁ ରୁମ୍ ଭିତରେ ଫୁଙ୍କିଦେଲା ଆଉ ସେ ପିଲାଟି କର୍ଣ୍ଣ ପିଶାଚିନୀରେ ପରିଣତ ହେଇଗଲା। ତାର ଚିତ୍କାର ଏବଂ କ୍ରନ୍ଦନର ଶବ୍ଦ ଶୁଭିଲା। ସେ ନିଆଁରେ ଜଳି ଯାଉଥିଲା। କିଛି ସମୟ ପରେ ସେ ଭସ୍ମ ହେଇଗଲା। ଆଉ ଅଘୋରୀ କହିଲା, ବାବା, ତମେ ଏବେ ମୁକ୍ତ। ମୁଁ ତ ଗୋଟାଏ ଅଘୋରୀ। ଆମକୁ ଭଗବାନ ମହାଦେବଙ୍କର ଭକ୍ତି ଛଡ଼ା ଆଉ କିଛି ଦରକାର ନାହିଁ। କିନ୍ତୁ ତମେ ସାଧାରଣ ମଣିଷ ମାୟା ଏବଂ ଲୋଭରେ ଏତେ ବିଚଳିତ ହେଇଯାଅ ଯେ ତମେମାନେ ଆଗ ପଛ କିଛି ବି ଭାବନି। ଏବେ ଭଗବାନଙ୍କୁ ଘରେ ପୂଜା କରିବା ଆରମ୍ଭ କର ଆଉ ଭକ୍ତିର ସହିତ ପୂଜା କରି ଯାହା ତମେ କରିଛ ତାର କ୍ଷମା ପ୍ରାର୍ଥନା କରିବ। ଏତିକି କହି ଅଘୋରୀ ଚାଲିଯାଏ।